ପୁଣି ଆବାସିକ ସ୍କୁଲରୁ ଆସିଲା କୁମାରୀ ମାତୃତ୍ୱର ଅଭିଯୋଗ। ଢେଙ୍କାନାଳ ଜିଲ୍ଲାର ଏକ ଆଶ୍ରମ ସ୍କୁଲରେ ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଥିବା ସାମ୍ନାକୁ ଆସିଛି। ଏନେଇ ସେବାଶ୍ରମର ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଏତଲା ଦେଇଛନ୍ତି। ଏ ଘଟଣା ପରେ ଆରମ୍ଭ ହୋଇଯାଇଛି ତନାଘନା। ଆଜି ଶିଶୁ ସୁରକ୍ଷା ଟିମ୍ ଏବଂ ସଦର ଥାନା ପୋଲିସ ଏହି ଆବାସିକ ସ୍କୁଲରେ ଖୋଲତାଡ଼ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଅନ୍ତଃସତ୍ତ୍ୱା ହେଲେ ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଏହି ଘଟଣାର ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ବିଜେପି ଚେତାବନୀ ଦେଇଛି।
ପାଠ ପଢ଼େ ଆମର ହଷ୍ଟେଲରେ, ସେ ଯାଇଥିଲା କେଉଁ କାକା ଘରକୁ ବୁଲି ଯାଇଥିଲା। ବୁଲି ଆସିଲା ପରେ ସେ ଗୋଟେ ଅନ୍ତଃସତ୍ତ୍ୱା ଅଛି ବୋଲି ଗୋଟେ ଅଭିଯୋଗଟେ ହେଇଛି। ଏତିକି ମାତ୍ର ହେଇଛି, ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି।
ଏପଟେ କଳାହାଣ୍ଡି ଜିଲ୍ଲାରେ ବି ଛାତ୍ରୀ ଅନ୍ତଃସତ୍ତ୍ୱା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ନର୍ଲାର ଏକ ସରକାରୀ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ବାହାରୁ ଆସି ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରୀ ଜଣକ ଏହି କାରଣରୁ ଗତ 16 ତାରିଖରେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ଏବଂ ସେଠାରୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ଏଡିଏମ୍ଓ ସୂଚନା ଦେଇଛନ୍ତି। ଏପଟେ ଏହି ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ସେ ଇନକ୍ୱାରି କଲେ ଜଣାପଡ଼ିବ କିଏ ଦୋଷୀ ବା କେଉଁଠି ନେଗ୍ଲେକ୍ଟ ହେଇଛି, ସ୍କୁଲର ପ୍ରିନ୍ସିପାଲ୍ ହଉ ବା ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା କେଉଁଠି ତାଙ୍କର ଆକ୍ଚୁଆଲି ଫ୍ୟାକ୍ଟ ଜଣାପଡ଼ିଲେ ଆମେ ସେଇ ହିସାବରେ ଆଡ଼ମିନିଷ୍ଟ୍ରେସନ ସହିତ ଆଲୋଚନା କରି ଇଏ ଆକ୍ସନ୍ ନିଆହେବ।